Hello everyone, welcome to Antics for Education. Good morning to all of you. ଗଲା ଦିଟା ସେସନରେ ଆମେ ଅଲରେଡି ଦେଖି ସାରିଛେ ଟିଏଟ୍ର ପ୍ରିପାରେସନ୍ସ କ'ଣ ହବ ଆପଣମାନଙ୍କ ପାଇଁ ଏବଂ ଓଡ଼ିଆରେ ପ୍ରଥମ ଭିଡ଼ିଓ ଅଲରେଡି ଆପଣମାନଙ୍କ ପାଇଁ ବନାଇ ସାରିଛି। ଡେସ୍କ୍ରିପସନରେ ଲିଙ୍କ ଅଛି, ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ। And this is the second session of this chapter. ଏଇଥିରେ ଏଇ ଚାପ୍ଟରଟା ଶେଷ ହେଉଛି, ନେକ୍ସଟ ଚାପ୍ଟରରେ ଆମେ ଅଲଗା କିଛି ଦେଖିବା। ସୋ ପ୍ରିପାରେସନରେ ବହୁତ ଗୁଡେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଥିରେ ଅଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ପସନ୍ଦ ଆସୁଛି ଯଦି ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯୋଉମାନେ ଟିଏଟ୍ ଦଉଛନ୍ତି ସିଟେଟ୍ ପାଇଁ ପ୍ରିପାରେସନ। ଆଶା କରୁଛି ଆପଣମାନଙ୍କର ଭଲ ହବ। So welcome again to this video, happy learning. So ଦେଖିବା, ଆମେ ପୂର୍ବ ଭିଡ଼ିଓରେ କଥା ହେଇଥିଲେ କି ଯୋଉ ବେସିକ ସ୍କିଲ୍ସ ଅଛି ଆଉ ଯୋଉ ଏକ୍ସଟେଣ୍ଡେଡ ସ୍କିଲ୍ସ ଅଛି, ଯୋଉଗୁଡାକ କି ଆମର ଲାଙ୍ଗୁଏଜରେ ଶ୍ରବଣ, କଥନ, ପଠନ, ଲିଖନ, ତା ସହିତ ଧାରଣାର ବୋଧଗମ୍ୟତା, ଶବ୍ଦ ଭଣ୍ଡାରର ବୃଦ୍ଧି, ତ ଏଇ ସବୁ ଜିନିଷକୁ ନେଇକରି ଯୋଉ ଆମେ ଦେଖିଥିଲେ, ପଏଣ୍ଟସ ଗୁଡାକ ଡିସ୍କସନ କରିଥିଲେ, ତାର ବିକାଶ କେମିତି ହେଇପାରିବ, ସେଇ ବିକାଶ ପାଇଁ ଗୋଟେ ଟିଚରକୁ ତାର କ୍ଲାସରୁମରେ କଣ କଣ କରିବାକୁ ପଡିବ ତାର ପିଲାମାନଙ୍କ ସହିତ, ଏଇଟା ଏଇ ଭିଡିଓରେ ଦେଖିବା। ସୋ ଯଦି ଦେଖିବା ତେବେ ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ, this is the primary skills. ଶ୍ରବଣ, କଥନ, ପଠନ, ଲିଖନ। ମନେ ରଖନ୍ତୁ, ପ୍ରାଥମିକ ଦକ୍ଷତା ହଉଛି ଏଇଗୁଡ଼ିକ ଭାଷାର। ତେଣୁ ପ୍ରଥମେ ଶୁଣିବ, ଶୁଣିବା ପରେ କହିବ, କହିବା ପରେ ଶିକ୍ଷାର୍ଥୀ ପଢିବ, ପଢିବା ପରେ ଯାଇ ଶେଷରେ ଲେଖିବ। ସୋ ଶ୍ରବଣ, କଥନ, ପଠନ, ଦକ୍ଷତା, ଏଇ ଯୋଉ ପଠନ, ଲିଖନ, ଏଇ ଯୋଉ ଚାରୋଟି ଦକ୍ଷତାର ବିକାଶ ଆମେ କରିବା, କଣ କଣ ସ୍କୁଲରେ ଆମେ ମାନେ ଷ୍ଟେପ୍ସ ନେଇପାରିବା? So this is the most important fact. ବହୁତ ସମୟ କ୍ୱେଶ୍ଚିନ୍ସ ଆସେ। ସୋ ଯେତିକି ଟୁ the point question ର ରହୁଛି ନୋଟ୍ସ ଗୁଡାକ, ସେଇଗୁଡାକ ହିଁ ଆପଣଙ୍କୁ ଡିସ୍କସନ କରାଇବି। ଓଭରଅଲ କାଲି ଭଳି ପୁରା ବି ଦେଖିବିନି। ସୋ ଶ୍ରବଣ ଆଉ କଥନ, ଏଇ ଦୁଇଟି ଦକ୍ଷତାର ବିକାଶ, ଯେହେତୁ ଏ ଦୁଇଟି ପରସ୍ପର ପରିପୂରକ। କାହିଁକି? ଯଦି ଆପଣ ଠିକରେ ନ ଶୁଣି ପାରିବେ, ଦେନ୍ ଠିକରେ କହିପାରିବେନି। ଇନପୁଟ ଠିକରେ ନ ହବ ଯଦି, ଠିକରେ କହିବାର ସ୍କିଲ୍ସ ବି ଆସିବନି। ସୋ ଦିଟା ଯାକ ପରସ୍ପର ପରିପୂରକ। ଶୁଣିବା ବିନା କହିବା ମଧ୍ୟ ଅଧା ଏବଂ କହିବା ଶୁଣିବା ବିନା କିଛି ନୁହେଁ। ସୋ ପିଲାଙ୍କୁ ଭଲ ଟିଚର ଗୋଟେ ସ୍କୁଲରେ ଶ୍ରବଣ ଆଉ କଥନ ଦକ୍ଷତା, ପିଲାମାନଙ୍କୁ ଶୁଣିବାରେ କିଭଳି ଆଗ୍ରହ ଆସିବ, କହିବାରେ କିଭଳି ଆଗ୍ରହ ଆସିବ, ଏଇ ସବୁ କଥାକୁ ଗୋଟେ ଟିଚର କେମିତି ଏନସିଓର କରିବେ ତାର ସ୍କୁଲରେ? ତେଣୁ ଯଦି ଆମେ ଦେଖିବା ତେବେ ପିଲାଙ୍କୁ ଭଲ ଲାଗୁଥିବା ବିଷୟ ଶୁଣାଇବେ ଟିଚର। ପିଲା ଯୋଉ ବିଷୟ ଗୁଡ଼ିକ ଶୁଣିବାକୁ ଭଲ ପାଉଥିବେ, ଭୂତ ହଉ, ପରୀ ରାଇଜର କାହାଣୀ ହଉ, that be anything. So ପିଲାଙ୍କୁ ଭଲ ଲାଗୁଥିବା ବିଷୟକୁ ହିଁ ଟିଚର ଶୁଣେଇବେ। ଦେନ୍ ରହୁଛି ସହଜ ଏବଂ ବୁଝିପାରିବା ଭଳି ବିଷୟକୁ ଶୁଣେଇବେ। ମନ ଇଚ୍ଛା ଇଆଡୁ ସିଆଡୁ ଯାହା ବି ପିଲାଙ୍କୁ କହିଦେଲେ ହବନି। ପିଲାଙ୍କୁ ବୁଝିବା ପାଇଁ ବୋଧଗମ୍ୟ ହଉଥିବ, ସହଜ ହଉଥିବ, ତାଙ୍କର ବୟସର ଅନୁପାତରେ ଆପଣଙ୍କ କହିବାର ଶୈଳୀ ଥିବ ଏବଂ କହିବାର ଧାରା ଉପରେ ଗୁରୁତ୍ୱ ଦେବେ। ଯଦି ଗପକୁ ଏବେ ଆମେ ଯେଉଁଭଳି ଭାବରେ କଥା ହଉଛେ, ଏଇଭଳି ଭାବରେ ଆପଣଙ୍କୁ ଗପ କୁହାଯିବ, then you will have no enjoyment in this. So ଗପକୁ ଗପ ଭଳିଆ କହିବାକୁ ପଡିବ। That May ବି ଭଏସର ପିଚକୁ ବଢେଇକିରି କମେଇକିରି ହଉ, ଆକ୍ଟିଂ କରିକିରି ହଉ, କହିବାର ଶୈଳୀକୁ ଗୁରୁତ୍ୱ ଦେବାକୁ ପଡିବ। ଏବଂ ଅନ୍ୟ କଥା, ଶ୍ରୋତାର ମାନସିକତା ଉପରେ ଗୁରୁତ୍ୱ ଦେବାକୁ ପଡିବ କି ଶ୍ରୋତା କଣ ଶୁଣିବାକୁ ଚାହୁଁଛି, ତା ହିସାବରେ ଆମକୁ କଣ କରିବାକୁ ପଡିବ କିମ୍ବା ତାକୁ କଣ ଶୁଣେଇବାକୁ ପଡିବ। ଏବଂ ପିଲାକୁ କହିବାର ଡେଭଲପମେଣ୍ଟ ପାଇଁ ପିଲାକୁ ମୁକ୍ତ ଭାବରେ କହିବାର ସୁଯୋଗ ଦେବେ। ପିଲା ତାର ସେ ମନ ଇଚ୍ଛା ଯାହା ଆସୁଛି ତା ମନକୁ ସିଏ କହିବ। ପିଲାର କହିବା ଉପରେ ଗୁରୁତ୍ୱ ଦେବେ। ତା କହିବା ଉପରେ ଏତେ ସବୁ ଆପଣମାନେ ଇଏ ନ ଦୋଷ ଭାବ ଦୋଷ ନ କରିକିରି ତାକୁ କହିବା ଉପରେ ପ୍ରଥମେ ଗୁରୁତ୍ୱ ଦେବେ। ସେ ଯାହା ତାର ଫିଲ୍ କରୁଛି, ସେ ଜିନିଷଟାକୁ ସେ ନିଜେ କହିପାରୁ। ଦେନ୍ ଯଦି ଦେଖିବା, ଏଇ ଭିତରେ ଶିକ୍ଷକ କଣ କଣ ଆଉ କରିପାରିବେ? ନିଜେ ଗୀତ ଗାଇବେ କହିବା ପାଇଁ। କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କଣ କରିପାରିବେ? ନିଜେ ଗୀତ ଗାଇବେ, ପିଲାଙ୍କୁ ଗାଇବା ପାଇଁ କହିବେ, ଏନ୍ଜୟ କରିବେ ପିଲା ଏସବୁ ଦେଖିକିରି। ଛବି ଦେଖାଇକିରି କହିବା ପାଇଁ କହିବେ, ପଶୁ ପକ୍ଷୀଙ୍କର ସ୍ୱର, ବସ୍ତୁ ବିଷୟରେ କହିବା ପାଇଁ କହିବେ, ହଁ କିମ୍ବା ନାହିଁରେ ଉତ୍ତର ଦେବା ପାଇଁ ପିଲାମାନଙ୍କୁ ଆଗ୍ରହୀ କରାଇବେ। ତେଣୁ ଏଇସବୁ ହେଲେ ଶିକ୍ଷକ ଗୋଟେ ଶିକ୍ଷାର୍ଥୀ ଦେହରେ ଉତ୍ତମ କହିବାର ଶୈଳୀଟା ଡେଭଲପ କରିହବ। ଦେନ୍ ଆସୁଛି ପଠନ ଦକ୍ଷତାର ବିକାଶ। ଭିଡିଓ ଟିକେ ଲେନ୍ଦି ହେଇପାରେ, ସୋ ଏତେ ବି ଆପଣମାନଙ୍କୁ ଇଏ କରିବାକୁ ପଡିବନି, ଜଷ୍ଟ ଓଭରଅଲ ଓଭରଲୁକ୍ କରିଦେଲେ ବି ଏଗୁଡାକ ସିଟେଟ୍ ପାଇଁ ଆପଣମାନେ ପ୍ରିପେୟାର ହେଇଯିବେ। ସୋ ପଠନ ଦକ୍ଷତାର ବିକାଶ ପାଇଁ ପ୍ରଥମେ ଶିଶୁକୁ ମାନସିକ ପ୍ରସ୍ତୁତି ଦରକାର। ମାନସିକ ସ୍ତରରେ, ମେଣ୍ଟାଲ ଲେଭେଲରେ ଶିଶୁଟା ଶିକ୍ଷାର୍ଥୀ ପ୍ରିପେୟାର ହବ କି ସିଏ ପଢିବ। ବିଦ୍ୟାଳୟକୁ ଆସିବା ପାଇଁ ଶିଶୁକୁ ପ୍ରେରଣା ଦେବା ଆବଶ୍ୟକ। କିଭଳି ଭାବରେ ଆପଣ ଏଭଳି ଭାବରେ ଶ୍ରେଣୀଗୃହର ପରିଚାଳନା କରିବେ କି ଶିକ୍ଷାର୍ଥୀ ଆଗ୍ରହୀ ହେବ ବିଦ୍ୟାଳୟକୁ ଆସିବା ପାଇଁ, ତାର ମନରେ ପ୍ରେରଣା ସୃଷ୍ଟି ହେବ କି ସେ ବିଦ୍ୟାଳୟକୁ ଆସିବ। ପିଲାମାନଙ୍କୁ ସ୍ନେହ ଦେବେ। ପିଲାମାନେ ନିଜର କଥାକୁ ଆପଣଙ୍କ ଆଗରେ ଖୋଲା ଭାବରେ ରଖିପାରୁଛନ୍ତି, ତାକୁ ଏନସିଓର କରିବେ। ପିଲାର ଦୋଷ ସମସ୍ୟାର ଚିହ୍ନଟ ଦୋଷ କଣ ଅଛି ତାକୁ ଚିହ୍ନଟ କରିବେ, ପିଲାର ସମସ୍ୟା ପାଠ ପଢିବାରେ କଣ ଅଛି ତାକୁ ଚିହ୍ନଟ କରିବେ ଏବଂ ଧୀର ପିଲାଙ୍କ ପାଇଁ ଶିକ୍ଷକ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରିବେ ଏବଂ ମୌଖିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ପଠନ ଦକ୍ଷତାର ବିକାଶ ଉପରେ ଏଇ ସବୁ କାମ ଯଦି ଆମେ କରିପାରିବା, ତେବେ ନିଶ୍ଚିତ ଭାବରେ ଆମେ ଦେଖିବା କି ଶିଶୁର ରିଡିଂ ସ୍କିଲ୍ସ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହବ। ତେଣୁ ପଠନ ଦକ୍ଷତାର ବିକାଶ ପାଇଁ, ସରି, ହଁ, ପଠନ ଦକ୍ଷତାର ବିକାଶ ପାଇଁ ଯୋଉ ଯୋଉ ପଦ୍ଧତି ସବୁ ଅଛି, ସେଇ ସବୁ ଗୁଡ଼ିକ କଣ କଣ ହେଇପାରେ? ସୋ ଯେତିକି ଜିନିଷ ଆମକୁ ନଜର କରିବାକୁ ଅଛି ପଠନ ଦକ୍ଷତାର ବିକାଶ ପାଇଁ, ସୋ କିଛି କିଛି ସ୍କିଲ୍ସ ଆମେ ନେଇକି ପଢୁଛେ, କିଛି କିଛି ମେଥଡ୍ସ। ପ୍ରଥମେ ହଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି। That means ଛୋଟ ପିଲାମାନଙ୍କୁ ଅକ୍ଷର ଚିହ୍ନାଇକିରି ସେଥିରୁ ପଢିବା ପାଇଁ କୁହାଯାଏ। ସୋ ଅକ୍ଷରକୁ ଚିହ୍ନିବା ଦ୍ୱାରା ହିଁ ପିଲାମାନେ ପଢିବାରେ ସହଜ ହୁଏ। ଅକ୍ଷରକୁ ଏକକ ଭାବରେ ନେଇକରି ପଢିବା ପାଇଁ କୁହାଯାଏ। ଦେନ୍ ଆସୁଛି ଶବ୍ଦାନୁକ୍ରମିକ ପଦ୍ଧତି, ମାନେ ସେଥିରେ ଆମେ ଅକ୍ଷରକୁ ଏକକ ଭାବରେ ନଉଥିଲେ, ଏଇଠି ଛୋଟ ଛୋଟ ଶବ୍ଦକୁ ଏକକ ଭାବରେ ନବା। ଶବ୍ଦଟିକୁ ଛୁଆ ବୁଝି ପାରୁଥାଏ, ତେଣୁ ତାକୁ ହୃଦୟଙ୍ଗମ କରିବାରେ, ବୋଧଗମ୍ୟ ହେବାରେ ସହଜ ହୁଏ। ତେଣୁ ଇଏ ରହିଲା ଶବ୍ଦାନୁକ୍ରମିକ ପଦ୍ଧତି ବା ଶବ୍ଦ ଦେଖେଇକିରି ପିଲାଙ୍କୁ ପଢିବା ପାଇଁ କହିବା। ଦେନ୍ ଆସୁଛି ଛବି ପ୍ରଣାଳୀ। ଯେମିତି ଆମେ ପିଲାଦିନେ ବହିରେ ପଢୁଥିଲେ ଏଇଟା ଚକ, ପିଲା ନ ଦେଖିକିରି ବି ସେଇଟାକୁ କହିପାରୁଥିଲେ ଏଇଟା ଚକ, ଏଇଟା କଳ, ଏଇଭଳିଆ। ସୋ ପିଲାଙ୍କୁ କହିବା ପାଇଁ ଆଗ୍ରହୀ କରାଇବା ଏବଂ ପଢିବେ, ସେ ଚିତ୍ରଟାକୁ ବି ଦେଖିକିରି ସେମାନେ ଆରାମରେ ପଢିପାରିବେ। ଚତୁର୍ଥରେ ଆସୁଛି ବାକ୍ୟ ପଠନ ପ୍ରଣାଳୀ। ଅକ୍ଷର ଗଲା, ଶବ୍ଦ ଗଲା, ଛବି ଦେଖିକିରି ପଢିଲେ, ଦେନ୍ ବାକ୍ୟକୁ ଏକକ ଭାବରେ ନିଆହବ। ଛୋଟରୁ ଛୋଟ, ପ୍ରଥମେ ଛୋଟ ବାକ୍ୟ ଦେବା ଆବଶ୍ୟକ, ତାପରେ ଯଦି ପଢୁଛନ୍ତି ଠିକରେ, ଦେନ୍ ବଡ ବାକ୍ୟ ଦେବା ଆବଶ୍ୟକ। ତେଣୁ ଛୋଟରୁ ବଡ ହିସାବରେ ବାକ୍ୟ ପଢିବା ପାଇଁ ପିଲାଙ୍କୁ ଦିଆଯାଏ। ବାକ୍ୟ ପଠନ ପ୍ରଣାଳୀରେ ବାକ୍ୟ ହିଁ ଏକକ ଅଟେ। ଦେନ୍ ଗଳ୍ପ ପଠନ ପ୍ରଣାଳୀ, ଗୀତ, ଗଳ୍ପ ଏଇସବୁ ଦେଇକିରି ପିଲାମାନଙ୍କୁ ପଢିବା ପାଇଁ କୁହାଯାଏ। ଗୀତା ଲେଖିଛି ଭୁଲରେ। ସୋ ଏଇସବୁ ଜିନିଷକୁ ଯଦି ଆମେ ଦେଖିବା, ତେବେ ପିଲାର ପଢିବାର ସ୍କିଲ୍ସଟା ନିଶ୍ଚିତ ଭାବରେ ଡେଭଲପ ହେଇପାରିବ। ଦେନ୍ ଆସୁଛି ଲିଖନ ଦକ୍ଷତାର ବିକାଶ। ଏଇଟା ସବୁଠାରୁ କଷ୍ଟ ହୁଏ ପିଲାମାନଙ୍କ ପାଇଁ, କାହିଁକିନା ସିଏ କହିପାରନ୍ତି, ଶୁଣିପାରନ୍ତି, ପଢି ମଧ୍ୟ ପାରନ୍ତି, ଚିତ୍ର ଦେଖିକିରି ହଉ କି ଯାହା ବି ହଉ, କିନ୍ତୁ ଲେଖିବାଟା ସବୁଠାରୁ କଷ୍ଟ ହୁଏ। ଆମେ ଦେଖିବା, ଆମେ ଯୋଉ ଭଳିଆ ଭାବରେ ଶିଖିଥିଲେ, ପ୍ରଥମେ ଆପଣଙ୍କୁ ଅ ଶିଖେଇ ଦିଆଯାଉଥିଲା, କିନ୍ତୁ ଯୋଉ ନୂଆ ଢାଞ୍ଚାରେ ଆଜିକାଲି ଆମେ ପଢଉଛେ, ଯୋଉ ନୂଆ ନୂଆ ଷ୍ଟ୍ରାଟେଜି ଆସୁଛି ପଢେଇବା ପାଇଁ, ଏଥିରେ ପିଲାଙ୍କୁ ପ୍ରଥମେ ଚିହ୍ନା ଯାଉଛି କି ଏଇଟା ଠ, ଏଇଟା ଅ, ଏଇଟା ଚ। ଦେନ୍ ପଢିବା ପାଇଁ କୁହାହଉଛି, ଦେନ୍ କହିବା ପାଇଁ କୁହାହଉଛି, ତାପରେ ପଢିବା ପାଇଁ କୁହାହଉଛି ଏବଂ ଲାଷ୍ଟରେ ଯାହା ପଢିଛ ସେଇଟା ଲେଖିବା ପାଇଁ କୁହାହଉଛି। ସୋ ଲିଖନ ଦକ୍ଷତାର ବିକାଶ ପାଇଁ ପ୍ରଥମେ କଣ ହେଇପାରିବ? ଚିତ୍ରାଙ୍କନ। ଚିତ୍ରାଙ୍କନ କାହିଁକି ରଖିଛି? ସୋ ଚିତ୍ର ଗୋଟେ ଛୋଟ ଛୁଆଙ୍କୁ କରିବାକୁ ଭଲ ଲାଗେ। That May ବି ଆମେ ଦେଇକିରି ଗୋଲ ଗୋଲ ଏଇ ଭିତରେ କର ବୋଲି କହିପାରିବା। ଚିତ୍ରାଙ୍କନ ପରେ ଆମେ ଅକ୍ଷର ଲେଖିବା ପାଇଁ ସେମାନଙ୍କୁ କହିପାରିବା, ଏଇ ଡାଲାରେ ଫଳ ଘର ହଉ କିମ୍ବା ଫୁଲ ତିଆରି କର ହଉ। ସୋ ଓଡ଼ିଆ ଅକ୍ଷର ଯେମିତି ଗୋଲ ଗୋଲ ହେଇକି ଅଛି, ସେଇଭଳିଆ କିଛି ଗୋଲ ଗୋଲ ଜିନିଷକୁ ଆମେ ଦେଲେ ସେମାନଙ୍କର ଅକ୍ଷର ସୁନ୍ଦର ଭାବରେ ଟିକେ ଡେଭଲପ କରିବ ଏବଂ ହାତର ଯୋଉ ଶୈଳୀ ଅଛି, ହାତର ମୁଭମେଣ୍ଟର ଯୋଉ ଶୈଳୀ ଅଛି, ସେଇଗୁଡାକ ଡେଭଲପ ହବ। ଦେନ୍ ଯଦି ଦେଖିବା, ପ୍ରଥମେ ତାକୁ ବଙ୍କା ଗାର, ସିଧା ଗାର, ଏଇଭଳି ଆମେ ବି କିଛି ଦେଇପାରିବା ହିନ୍ଦୀର ଅକ୍ଷର ପାଇଁ। ସୋ ଚିତ୍ରାଙ୍କନର ପର ଷ୍ଟେପରେ ଆସିବ ଆପଣମାନଙ୍କର ଅକ୍ଷର ଲିଖନ। ଅକ୍ଷର ଲିଖନ ମନେ ରଖନ୍ତୁ, ପ୍ରଥମେ ଆପଣ ଅ ଠାରୁ ପଢିବା ଆରମ୍ଭ କରୁଥିଲେ, ଅ ଠାରୁ ପଢିବାକୁ ଆରମ୍ଭ ନ କରି ଠ, ଚ, ଟ, ଥ, ତ ଏକା ଭଳି ଲାଗୁଥିବା ଶବ୍ଦ ଗୁଡ଼ିକ ପ୍ରଥମେ ଚିହ୍ନେଇ ଦିଅନ୍ତୁ। ତାପରେ ସେ ସିରିଏଲି ନିଜେ ନିଜେ ଦେଖିବ, ପଢି ପଢିକି ନିଜେ ନିଜେ ଜାଣିବ କି ସେ କୋଉ ଭଳିଆ କାହା ହିସାବରେ ସେ ଲେଖିବ। ଦେନ୍ ଆସୁଛି ଶବ୍ଦ ଲିଖନ। ଅକ୍ଷର ଲେଖି ସାରିବା ପରେ ପିଲା ଶବ୍ଦ ଲିଖନ ଶିଖିବ। ତେଣୁ ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଦ୍ଧତି ଅନୁସାରେ ଯଦି ପିଲାକୁ ଗୋଟିଏ ଗୋଟିଏ ଶବ୍ଦ ଦେଇକି ଲେଖିବାକୁ କୁହା ହୁଏ, ତେଣୁ ତାର ଲେଖିବାର ଶୈଳୀ ମଧ୍ୟ ଡେଭଲପ ହେଇପାରିବ। ଦେନ୍ ହେଉଛି ହସ୍ତାକ୍ଷର ଲେଖନ। ବହୁତ ସୁନ୍ଦର ଭାବରେ ଲେଖା ହୁଏ। ଗାର ପକା ଖାତାରେ ଆମେ ଲେଖୁ, ରୋଲିଂ ପେପର ଉପରେ। ସୋ ଉପର ତଳକୁ ମିଶେଇକି ଲେଖିବା ପାଇଁ କୁହାଯାଏ। ଯୋଉ ଯୋଉ ଇନଷ୍ଟ୍ରକ୍ସନ ଥାଏ ହସ୍ତାକ୍ଷର ଲେଖିବା ପାଇଁ, ତାକୁ ଫଲୋ କଲେ ମଧ୍ୟ ନିଶ୍ଚିତ ଭାବରେ ହସ୍ତାକ୍ଷର ଲିଖନ ହେଇପାରିବ। ଟିଚର ଏସବୁ ପାଇଁ ପୋଟେନ୍ସିଆଲିଟି ନିଜେ ପିଲାମାନଙ୍କ ଭିତରେ ଡେଭଲପ କରିବା ଦରକାର। ସୋ ଏଇ ସବୁ ପରେ ଚିତ୍ରାଙ୍କନ, ଅକ୍ଷର ଲିଖନ, ଶବ୍ଦ ଲିଖନ, ହସ୍ତାକ୍ଷର ଲିଖନ, ଏଇ ଚାରିଟା ପରେ ଆହୁରି ମଧ୍ୟ ଆମେ ଲିଖନ, ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆହୁରି କିଛି କାମ କରିପାରିବା। ସେଇଟା ଦେଖିକିରି ଲେଖିବା ପାଇଁ ହେଇପାରିବ। ଏଇଟା ଆଖିର ସ୍ପିଡ ଆଉ ହାତର ଚାଳନା କେତେ ସ୍ପିଡ ଉପରେ ହେଇପାରୁଛି, ଏଇଟା ଉପରେ ଡିପେଣ୍ଡ କରୁଛି। ଶ୍ରୁତ ଲିଖନ ମଧ୍ୟ ସେଇଆ, ଶୁଣିକିରି ମନେ ରଖିବ, ଦେନ୍ ଲେଖିବ। ଦେନ୍ ପ୍ରଶ୍ନୋତ୍ତର ହେଇପାରିବ, ରଚନା ଲିଖନ, ପତ୍ର ଲିଖନ, ଏଇସବୁ ଲେଖିବା ଦ୍ୱାରା ମଧ୍ୟ ପିଲାର ଲିଖନ ଶୈଳୀର ବିକାଶ ହେଇପାରିବ। ଦେନ୍ ଲିଖନ ଶୈଳୀର ବିକାଶ ପାଇଁ ଶିକ୍ଷକଙ୍କର ଦାୟିତ୍ୱ କଣ ରହିବ? କେମିତି ପଢେଇବେ ଅଲଗା କଥା ଏବଂ କଣ ସିଏ ନିଜେ ଦାୟିତ୍ୱ ନେଇକି ପିଲାମାନଙ୍କୁ କରାଇବେ। ସୋ ପ୍ରଥମେ ହଉଛି ଲିଖନ ଶୈଳୀର ବିକାଶ ପାଇଁ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବାକୁ ପଡିବ କି ପିଲା ଆଗ୍ରହର ସହିତ ଯେକୌଣସି କାର୍ଯ୍ୟ ହଉଛି ଶ୍ରେଣୀ ଗୃହରେ, ସେଇଟାକୁ କରିବାକୁ ଚାହିଁବେ। ଦେନ୍ ଏଭଳି ବିଷୟ ବାଛିବେ ଯୋଉଗୁଡାକ ପିଲାମାନଙ୍କୁ ଆଗ୍ରହ ସହିତ କରିବାକୁ ଚାହିଁବେ। ପ୍ରସଙ୍ଗ ଅନୁସାରେ ପିଲାମାନଙ୍କୁ ତଥ୍ୟ ମଧ୍ୟ ଯୋଗାଇ ଦେବେ। କଳାପାଠ କାର୍ଯ୍ୟ ଆବଶ୍ୟକ ହିସାବରେ କରିବେ। ଅକ୍ଷରକୁ କିଭଳି ଭାବରେ ଲେଖିବାର ଢାଞ୍ଚା ସେଇଟା ଶିଖେଇବେ। ଦେନ୍ ଶୁଦ୍ଧ ଓ ମୁକ୍ତ ଲେଖା ଉପରେ ଗୁରୁତ୍ୱ ଦେବେ ଟିଚର, କି କ୍ଲିୟରଲି ନିଜେ ଲେଖିବେ ଏବଂ ପିଲାମାନଙ୍କୁ ଲେଖିବା ପାଇଁ ମଧ୍ୟ ଆଗ୍ରହୀ କରାଇବେ। ପିଲାମାନଙ୍କ ଦୋଷକୁ, ଭୁଲକୁ ନ ଧରିକିରି ପିଲାମାନଙ୍କୁ ବୁଝେଇବେ ଏବଂ ଡିକ୍ସନାରୀ ବ୍ୟବହାର ନିଜେ କରିବା ସହିତ ପିଲାମାନଙ୍କୁ ଡିକ୍ସନାରୀ ବ୍ୟବହାର କରିବା ପାଇଁ ମଧ୍ୟ ଆଗ୍ରହୀ କରିବେ ଏବଂ ସେଗୁଡ଼ିକ ବୁଝେଇବେ। ସେଇ ଷ୍ଟେପ୍ସ ଗୁଡ଼ିକ ଯାହା ଅଛି ଫଲୋ କରିବା ପାଇଁ, ତାକୁ ମଧ୍ୟ ବୁଝେଇବେ। ସୋ ଡିକ୍ସନାରୀ ବ୍ୟବହାର ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପାର୍ଟ, ବହୁତ ଥର ଏକ୍ଜାମରେ ଆସେ। ମନେ ରଖନ୍ତୁ, ଯେକୌଣସି ବି ଲାଙ୍ଗୁଏଜ ଅଛି, ନିଶ୍ଚିତ ଭାବରେ ଗୋଟାଏ କ୍ୱେଶ୍ଚିନ୍ ଆପଣଙ୍କର ଡିକ୍ସନାରୀ ବ୍ୟବହାର ଆସିବ। ତାକୁ ନଜରରେ ରଖିକି ଆପଣମାନେ କରିବେ। ଦେନ୍ ଆସୁଛି ଭାଷା ଶିକ୍ଷା ପାଇଁ ଦକ୍ଷତା। ଆମେ କହିଛେ ବେସିକ ସ୍କିଲ୍ସ ଗଲା, ଶ୍ରବଣ, କଥନ, ପଠନ, ଲିଖନ, ବେସିକ ସ୍କିଲ୍ସ ଗଲା। ତା ସହିତ ଯୋଉ ଏକ୍ସଟ୍ରା ସ୍କିଲ୍ସ ଅଛି, ଯୋଉଗୁଡାକ ଆମକୁ ଆକ୍ୱାୟାର କରିବାକୁ ପଡିବ ଆମ ଛୁଆମାନଙ୍କ ପାଇଁ, ସୋ ସେଇଗୁଡାକ ହଉଛି ପ୍ରଥମେ ଭାଷା ଶିକ୍ଷା ପାଇଁ ଯୋଉ ଦକ୍ଷତା ଆବଶ୍ୟକ ପିଲାମାନଙ୍କ ଭିତରେ, ସେଇଟାକୁ କେମିତି ଡେଭଲପ କରାହବ। ପ୍ରଥମେ ହଉଛି ଧାରଣାର ବୋଧଗମ୍ୟତା। ସୋ ଧାରଣାର ବୋଧଗମ୍ୟତା ପାଇଁ ପିଲାଙ୍କ ସହ ଆପଣ କଥାବାର୍ତ୍ତା ହେବେ। ବିଷୟ ଭିତ୍ତିରେ ଆପଣ ପିଲାମାନଙ୍କ ସହିତ କଥାବାର୍ତ୍ତା ହେବେ। ପଢୁଥିବା ବିଷୟକୁ ବୁଝିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା। ତେଣୁ ପିଲାଙ୍କର ସେ ଧାରଣା, ବିଷୟର ଧାରଣା ଆସିବା ଆବଶ୍ୟକ। ତେଣୁ ଧାରଣା ଯଦି ନ ଆସିଲା, ପିଲାର କନସେପ୍ଟ ଯଦି କ୍ଲିୟର ହେଲା, ତେଣୁ ପଢିକିରି କିଛି ଲାଭ ନାହିଁ। ଆପଣ ଯେତେ ବି ସ୍କିଲ୍ସ ଡେଭଲପ କରନ୍ତୁ, ପିଲାର ରେଜଲ୍ଟ ସବୁବେଳେ ଖରାପ ହିଁ ରହିବ। ସୋ ପ୍ରଥମେ ପିଲାଙ୍କ ସହିତ କଥାବାର୍ତ୍ତା କରିବେ, କିଭଳି ଯାହା ପଢିଲେ ସେଟାକୁ କିଭଳି ଆପଣ ଆଦାୟ କରିବେ, ସେଇଟାକୁ ଚିନ୍ତା କରିବେ। ସରଳ ପ୍ରଶ୍ନ ପଚାରିବେ, ପ୍ରଶ୍ନ ଜଟିଳ ନ କରିକି ଧାରଣା ବିଷୟରେ କ୍ଲିୟର ହେବା ପାଇଁ ଆପଣ ସରଳ ପ୍ରଶ୍ନ ପଚାରିବେ। ପିଲାମାନଙ୍କୁ ପ୍ରଶ୍ନ ତିଆରି କରିବା ପାଇଁ ଦେବେ। ପିଲାମାନେ ଯୋଉ ଗପଟିକୁ ଶୁଣିଛନ୍ତି କିମ୍ବା ଗୀତଟିକୁ ଶୁଣିଛନ୍ତି, ତାର ଜିଷ୍ଟ ଆପଣଙ୍କୁ କହିବା ପାଇଁ କହିବେ, ଅଧା ଗପକୁ ପୁରା କରିବା ପାଇଁ କହିବେ, ଚିତ୍ର ଆଧାରରେ ଗପ, ଚିତ୍ର ଦେଖେଇକିରି ମଧ୍ୟ ସେ ଗପଟାକୁ ଆଗକୁ ବଢେଇବା ପାଇଁ କହିବେ। ସୋ ଏଇଭଳି ଭାବରେ ଧାରଣାର ବୋଧଗମ୍ୟତା ପାଇଁ ଆପଣ ବହୁତ ଗୁଡେ ଆକ୍ଟିଭିଟିସ୍ ନିଜେ ତିଆରି ମଧ୍ୟ କରିପାରିବେ। କୋଶ୍ଚିନ୍ ସବୁବେଳେ ବଙ୍କା ଆସେ, ଦେଖିକିରି କରିବେ, କାହିଁକି ନା ପ୍ରୋବ୍ଲେମରେ ଆପଣ ହିଁ ପଡ଼ିବେ। ଦେନ୍ ଆସୁଛି ବ୍ୟବହାରିକ ବ୍ୟାକରଣ। ପାରମ୍ପରିକ ବ୍ୟାକରଣକୁ ଛାଡ଼ିଦେଲେ, କାଲି ବି ବୁଝେଇଥିଲି ଆପଣଙ୍କୁ କି ପାରମ୍ପରିକ ବ୍ୟାକରଣ 9 କ୍ଲାସରୁ ଆମେ ପଢୁଛେ ଟ୍ରାଡିସନାଲ ମେଥଡରେ, ଯୋଉଗୁଡା କି ଟିପିକାଲ ବ୍ୟାକରଣ କୁହାଯାଏ। କିନ୍ତୁ ବ୍ୟବହାରିକ ବ୍ୟାକରଣ କଣ? ବ୍ୟବହାରିକ ବ୍ୟାକରଣ ହିସାବରେ ଆପଣମାନେ ଯାହା ପଢୁଛନ୍ତି, ସେଇ କନସେପ୍ଟରେ ଯୋଉ ବ୍ୟାକରଣ ସବୁ ଆସୁଛି, ବ୍ୟବହାରରେ ଆପଣ ଧୀରେ ଧୀରେ ଆସିକି ସେଗୁଡ଼ିକ ଶିଖିଯିବେ। ତେଣୁ ସେ ବ୍ୟବହାରିକ ବ୍ୟାକରଣ ପାଇଁ ଟିଚର ଗୋଟେ ତାର କ୍ଲାସରୁମରେ କଣ କଣ କରିପାରିବ, ନଜର ରଖନ୍ତୁ। ବ୍ୟବହାରିକ ବ୍ୟାକରଣ ପାଇଁ ବିଭିନ୍ନ ଶବ୍ଦର ତାଲିକା କରିବା ପାଇଁ କହିପାରିବେ, ଶେଷ ଆରମ୍ଭ ଅକ୍ଷର ଥିବା ଶବ୍ଦ ସମାନ ରଖିବା ପାଇଁ କହିପାରିବେ, ନାମ, ଗୁଣ, କାମ ଏଇ ସବୁ ସୂଚକ ବାକ୍ୟ ଗୁଡାକ କହିବା ପାଇଁ କହିପାରିବେ। ଦେନ୍ ଆସିବ ପ୍ରତି ଶବ୍ଦ, ବିପରୀତ ଶବ୍ଦ, ୟାକୁ ସବୁ ଲେଖିବା ପାଇଁ କହିପାରିବେ। ପିଲାମାନଙ୍କ ସହିତ ଶବ୍ଦ ଖେଳ କରାଇ ପାରିବେ, ମ୍ୟାଟ୍ରିକ୍ସ ଦେଇପାରିବେ, ଏଇଭଳିଆ ଶବ୍ଦ ଗଠନ କରାଯାଇପାରିବେ, ବାକ୍ୟ ଗଠନ କରାଯାଇପାରିବେ। ଏଇଭଳିଆ ବହୁତ ଗୁଡେ ଆକ୍ଟିଭିଟିଜ ଆପଣମାନେ ନେଇପାରିବେ, ଯୋଉଗୁଡାକ କି ପିଲାମାନଙ୍କର ବ୍ୟବହାରିକ ବ୍ୟାକରଣର ସ୍କିଲ୍ସଟାକୁ ଡେଭଲପ କରିବା ପାଇଁ ବହୁତ ଗୁଡେ ହେଲ୍ପଫୁଲ ହବ। ଦେନ୍ ହଉଛି ସ୍ୱ ଶିକ୍ଷଣ ଦକ୍ଷତାର ବିକାଶ ପାଇଁ କାର୍ଯ୍ୟ। ସୋ ପିଲାମାନେ ନିଜେ କେମିତି ପଢିବା ପାଇଁ ଇଣ୍ଟରେଷ୍ଟେଡ ହେବେ, ସେଇଟାକୁ ଆପଣ କେମିତି ଆଣିବେ? ପିଲାମାନଙ୍କ ପାଖରେ ସେ ନିଜେ ପଢିବାର ଯୋଉ ପୋଟେନ୍ସିଆଲିଟି ଅଛି, ସେଇଟାକୁ କେମିତି ଡେଭଲପ କରିବେ, ସେଇଟା ପାଇଁ ଆପଣ କଣ କରିବେ? ପିଲାଙ୍କୁ ପଢିବାରେ ଆଗ୍ରହୀ କରାଇବା ଆବଶ୍ୟକ। ପିଲା ପଢିବାରେ କେମିତି ଆଗ୍ରହ ହବ, ପଢିବାର ମଜା ନେବ, ସେଇଟା ଆପଣଙ୍କୁ ଏନସିଓର କରିବାର ଅଛି। ତେଣୁ ଅଭିଧାନ ଦେଖିକି ଶବ୍ଦ ଖୋଜିକି ବାହାର କରିବେ। ଯେତେ ନୂଆ କାମ ପିଲା କରିବେ, ସେତେ ଅଧିକ ଏଙ୍ଗେଜ ରହିବେ। ସୋ ଅଭିଧାନ ଦେଖିକିରି ଶବ୍ଦ ଖୋଜିବା ଆରମ୍ଭ କରନ୍ତୁ, ତଥ୍ୟ ସଂଗ୍ରହ କରନ୍ତୁ, ପତ୍ରିକା, ପୁସ୍ତକ, ସମ୍ବାଦପତ୍ର ପଠନ, ଏଇସବୁ ମଧ୍ୟ ଆପଣ କରିପାରିବେ। ଦେନ୍ ଆସୁଛି ପରିବେଶ ଅଧ୍ୟୟନ, ପ୍ରକୃତି ପର୍ଯ୍ୟବେକ୍ଷଣ ଓ ବକ୍ତୃତା ପ୍ରତିଯୋଗିତା। ଏଇସବୁ ମଧ୍ୟ ନେଇକି ପିଲାଙ୍କର ଯେତେ ପଢିବା ପାଇଁ ସେମାନେ ଆଗ୍ରହୀ ହେବେ, ସେତେ ପାଠ ପଢିବେ ଭଲ, ନିଜେ ନିଜେ ପଢିବା ପାଇଁ ଚେଷ୍ଟା କରିବେ। ସୋ ଏଇସବୁ କାର୍ଯ୍ୟ ମଧ୍ୟ ଆପଣ ହ୍ୟାଣ୍ଡେଲ କରିପାରିବେ। ଦେନ୍ ଆସୁଛି ଭାଷାର ବ୍ୟବହାର। ପିଲାମାନେ ଭାଷାକୁ କିଭଳି ଭାବରେ ବ୍ୟବହାର କରିବେ, ତାକୁ କେମିତି ଶିଖେଇବେ? ସୋ ପରିବେଶରେ ବ୍ୟବହୃତ ଭାଷା ଯାହା ଆମର ବ୍ୟବହାର ହଉଛି, ସେଇ ସବୁ ଭାଷା ବିଷୟରେ ଆପଣ ପ୍ରଥମେ ଶିଖେଇବେ। ଦେନ୍ ଆସୁଛି ବାର୍ତ୍ତାଳାପର ଅଭିନୟ ପିଲାମାନଙ୍କ ଭିତରେ କରିପାରିବେ, ଖେଳ ଖେଳାଇ ପାରିବେ, କହିବା ପାଇଁ ପ୍ରେରଣା ଦେଇପାରିବେ, ଘଟଣା ବିଷୟରେ ଯାହା ଦେଖିଛନ୍ତି ସେସବୁ ବିଷୟରେ ବର୍ଣ୍ଣନା କରିବା ପାଇଁ କହିପାରିବେ। ସୋ ପରିବାର ଭିତରେ, ସାହି ପଡ଼ିଶାରେ ଏବଂ ବିଦ୍ୟାଳୟରେ ବ୍ୟବହାର ହେଉଥିବା ଭାଷା ଗୁଡ଼ିକ ଯାହା, ତାକୁ ଅଲଗା ଅଲଗା କରି ଲେଖିବା ପାଇଁ କହିବେ। ସୋ ଏଇସବୁ ଘଟଣା ଦେଖି, ଘଟଣା, ପାଠ୍ୟପୁସ୍ତକର ବର୍ଣ୍ଣନା, ଏହା ସବୁ ବିଷୟରେ ମଧ୍ୟ କରିପାରିବେ। ଭାଷାର ବ୍ୟବହାର, ଯାହା ପିଲା ଶିଖିଛି ତାକୁ କେମିତି ନିଜ କାମରେ ଲଗେଇ ପାରିବ, ତା ପାଇଁ ଆପଣମାନେ ଯେକୌଣସି ଆକ୍ଟିଭିଟି ବି ନେଇପାରିବେ ଏସବୁ ଭିତରୁ। ଦେନ୍ ଆସୁଛି ଶବ୍ଦ ଭଣ୍ଡାରର ବୃଦ୍ଧି ପାଇଁ ପିଲାଙ୍କର କାର୍ଯ୍ୟ। ସୋ ଯେଉଁ ପିଲା ଯେତେ ଅଧିକ ଶବ୍ଦ ଶିଖିଛି, ସେ ପିଲା ଜ୍ଞାନ ସେତେ ଅଧିକ, କାରଣ ସେ ମନର କଥାକୁ ଠିକ ଭାବରେ ଉପସ୍ଥାପନା କରିପାରେ ସେଇ ଶବ୍ଦ ହିସାବରେ। ତେଣୁ ଅଧିକ ଶବ୍ଦ ଜ୍ଞାନ ବିଷୟରେ ଯଦି ଆପଣମାନେ ଦେଖିବେ, ତେବେ ଘଟଣା ବିଷୟରେ ବର୍ଣ୍ଣନା କରିବା। ହଁ, ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ଆପଣମାନେ ଯେତେ ଚେଷ୍ଟା କରିବେ, ଶବ୍ଦ ଭଣ୍ଡାରରେ କହିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପ୍ରଣାଳୀ ନାହିଁ, କିନ୍ତୁ ଆପଣମାନେ ଯେତେ ଅଧିକା ଅଧିକା ପିଲାକୁ ଏକ୍ସପିରିଏନ୍ସ କରେଇବେ, ସେ ସେତେ ଅଧିକା ଅଧିକା କରିବ। ଅଧିକା ଅଧିକା ବହି ପଢିବା ପାଇଁ ତାକୁ ସୁଯୋଗ ଦିଅନ୍ତୁ, ନିଜର ଭାଷାକୁ ରଖିବା ପାଇଁ ସୁଯୋଗ ଦିଅନ୍ତୁ, ତାର ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ନିଶ୍ଚିତ ଭାବରେ ହେଇପାରିବ। ସୋ ଆଉ ଆଗକୁ ଯିବାନି, ଏତିକିରେ ଭିଡିଓକୁ ୱାଇଣ୍ଡ ଅପ୍ କରିବା। ପସନ୍ଦ ଆସୁଛି ଯଦି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ କିଛି ଆବଶ୍ୟକ ହେଉଛି ଯଦି ନେକ୍ସଟ ଡେଭଲପମେଣ୍ଟ ପାଇଁ ଏବଂ ଆପଣଙ୍କର ଆଉ କିଛି ହେଲ୍ପ ଯଦି ଦରକାର, ଦେନ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ବେଲ୍ ବଟନକୁ ବି ଦବାଇ ଦିଅନ୍ତୁ ନୋଟିଫିକେସନ ଆସିବା ପାଇଁ ଆପଣମାନଙ୍କୁ କ୍ଲିୟରଲି। ସୋ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିବ। Thank you, keep learning and happy learning.